ନମସ୍କାର ପ୍ରିୟ ବନ୍ଧୁମାନେ, ମୁଁ ଶ୍ରାବଣୀ। How I Claimed My New Life ସିରିଜରେ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଜି ମୁଁ ମୋ ଜୀବନର ଗୋଟେ ସତ୍ୟ ଅନୁଭବ ଆପଣମାନଙ୍କ ସାଙ୍ଗରେ ଭାଗ କରିବି, ଯାହା ମୋତେ ବେଦନାରୁ ଶକ୍ତିକୁ ନେଇଗଲା ଆଉ ଜୀବନକୁ ନୂଆ ଭାବେ ବୁଝିବାକୁ ଶିଖାଇଲା। ଜୀବନରେ କଷ୍ଟ ଆସିଲେ ଆମେ ଭାବୁଥାଉ ସବୁ ଶେଷ ହେଇଗଲା, କିନ୍ତୁ ସେଇ ସମୟରେ ଆମ ଭିତରେ ନୂଆ ଶକ୍ତି ଜନ୍ମ ନିଏ। ଏବେ ଆମେ ଏଇ 10th ସିରିଜକୁ ଆଜି ଆମେ ଯିବା। ଏଥିରେ ମୁଁ ଏଠି ମେନସନ୍ କରିଛି କେମିତି ଆମେ living fully and finding joy in each moment। ତା ମାନେ ଆମର ପ୍ରତି ମୁହୂର୍ତ୍ତରେ ଯେଉଁ ଆମେ ବଞ୍ଚିଛୁ, ସେଇ ପ୍ରତି ମୁହୂର୍ତ୍ତରେ ଆମେ କେମିତି ଖୁସିଟାକୁ ଖୋଜିବା। ଯେମିତି ଆମେ ସବୁ ଉତ୍ସବ ଗୁଡ଼ିକ ସେଲିବ୍ରେସନ୍ କରୁଛୁ, ଉତ୍ସବ ଗୁଡ଼ାକ କ'ଣ ଆପଣ ରଖିଛନ୍ତି ଖାଲି କେତେବେଳେ ସ୍ପେଶିଆଲ ଅକେଜନ୍ ହେଲେ ସେଲିବ୍ରେଟ୍ କରିବେ? କେତେବେଳେ ବି ଆନନ୍ଦର ମୁହୂର୍ତ୍ତକୁ ଆମେ ଯଦି ବଞ୍ଚିବା ପାଇଁ ଚାହୁଁଛୁ, ତା ପାଇଁ କିଛି ଆମକୁ ଗୋଟେ ସ୍ପେଶିଆଲ ଅକେଜନ୍ ଦରକାର ନାହିଁ। ଆମେ ସେଇଟା ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ସେଇ ଜିନିଷଟା କରିପାରିବା। ଧରାଯାଉ ଆଜି ଆମେ ଭଲ କିଛି ଖାଇବାକୁ ପାଇଲେ, ସେଇଟା ଗୋଟେ ସେଲିବ୍ରେସନର ମୁମେଣ୍ଟ ହେଇପାରେ। ଆମେ ଫ୍ୟାମିଲି ସାଙ୍ଗରେ ଭଲ ଟାଇମ୍ ସ୍ପେଣ୍ଡ କଲେ, ସେଇଟା ଗୋଟେ ଭଲ ଫ୍ୟାମିଲି ମୁମେଣ୍ଟ ହେଇପାରେ। ଯେମିତି ମୁଁ ଦେଖିଛି, ମୋ ଛୁଆମାନେ ଯେତେବେଳେ ବଡ଼ ହେଉଥିଲେ ଆଉ ମୋର ସେଇ କ୍ୟାନ୍ସର ଜର୍ଣ୍ଣି ଚାଲିଥିଲା, ସେ ସମୟରେ ମୋ ଦି ଛୁଆ ହଠାତ୍ କି ଯେମିତି ଅଳ୍ପ ସମୟରେ ମ୍ୟାଚିଓର ହେଇଗଲେ। ସେ ସମୟରେ ମୋର କେତେବେଳେ ବଡ଼ ପୁଅ, କେତେବେଳେ ସାନ ପୁଅ ମୋତେ ଖାଇବାକୁ ଆଣି ଦିଅନ୍ତି, କେତେବେଳେ ଖଟ ଝାଡ଼ିକି ଖଟ ପାରି ଦିଅନ୍ତି, ଜଣେ ଝାଡ଼ୁ ମାରିଦିଏ, ଆଉ ଜଣେ ସମସ୍ତଙ୍କର ଲୁଗାପଟା ସଫା କରିଦିଏ, ପୁଣି ଦି ଜଣ ଯାକ ଉପରେ ନେଇକି ଲୁଗାପଟା ଶୁଖାନ୍ତି। ତ ସେଇ ସମୟରେ ମୋର ହୃଦୟ ବହୁତ ବିଗଳିତ ହେଉଥିଲା ଆଉ ମୁଁ ମୋ ଛୁଆମାନଙ୍କ ସାଙ୍ଗରେ ବହୁତ ଭଲ ସମୟ ବଞ୍ଚିବା ପାଇଁ ଆଉ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲି। ତ ସେଇ ଫ୍ୟାମିଲି ମୁହୂର୍ତ୍ତ, ସେଇ ସବୁ ମୁହୂର୍ତ୍ତ ଗୁଡ଼ିକ ମୁଁ ସେଲିବ୍ରେଟ୍ କରୁଥିଲି। ଯେହେତୁ ମୋ ପରିବାର ମୋତେ ସମର୍ଥନ କରୁଥିଲେ ଆଉ ମୋର ଚିକିତ୍ସାରେ ସାହାଯ୍ୟ କରୁଥିଲେ, ମୋତେ ସେଇ ସମୟ ଦେଉଥିଲେ ଯେ କେମିତି ମୁଁ ଆରୋଗ୍ୟ ଆଡ଼କୁ ଯିବି, ସେଥିପାଇଁ ମୁଁ ସେମାନଙ୍କୁ ମନେ ମନେ ବହୁତ ଧନ୍ୟବାଦ କରେ। ଯେତେବେଳେ ମୁଁ ହସ୍ପିଟାଲ ଯାଏ, ସେତେବେଳେ ସେଇ ଡକ୍ଟର, ସେଇ ନର୍ସ, ସେମାନଙ୍କୁ ମୁଁ ଧନ୍ୟବାଦ କରେ। ସେତେବେଳେ ଆଉ ମୁଁ ମନ ଦୁଃଖ କରେନି। ସେତେବେଳେ ମୁଁ ଭାବେ, ଯାହା ହଉ ମୋତେ ଆଜି ଏଇ ମୌକା ମିଳିଛି ଯେ ମୁଁ ଏଇ ଚିକିତ୍ସାର ସୁବିଧାଟା ନେଇପାରୁଛି। ମୋ ପାଖରେ ଏତିକି ଡକ୍ଟର ଆଉ ନର୍ସ ଏମାନଙ୍କର ସୁବିଧା ପ୍ରାପ୍ତ ଅଛି। ନହେଲେ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବିନା ଚିକିତ୍ସା, ବିନା ସୁବିଧାରେ କେମିତି ତାଙ୍କର ଜୀବନ ଚାଲିଯାଏ, କେହି ତାଙ୍କୁ ସାହାଯ୍ୟ କରିପାରନ୍ତି ନାହିଁ। କିନ୍ତୁ ମୋତେ ସେଇ ସାହାଯ୍ୟଟା ମିଳୁଛି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଅନୁଭବ କରେ। ଆଉ ଗୋଟେ ସେଲିବ୍ରେସନର ମୁହୂର୍ତ୍ତ ହେଲା, ଆପଣଙ୍କ ପାଖରେ ଯାହା ବି ଭଲ ଡ୍ରେସ୍ ଅଛି, ଆପଣ କ'ଣ ତାକୁ ରଖିଛନ୍ତି କେବେ ଗୋଟେ ଭଲ ଅକେଜନ୍ ଆସିବ ସେତେବେଳେ ଯାଇକି ପିନ୍ଧିବେ? ମୁଁ କହୁଛି ଆଜି ହିଁ, ଯେତେବେଳେ ଆପଣ ଏଇ ମୁହୂର୍ତ୍ତରେ ନିଜକୁ ଡାଉନ୍ ଭାବୁଛନ୍ତି, ନିଜକୁ ରୋଗଗ୍ରସ୍ତ ଭାବୁଛନ୍ତି, ଏଇ ମୁହୂର୍ତ୍ତରେ ହିଁ ସେଇଟାକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଚିନ୍ତାଧାରାଟାକୁ ସେଇ ଦୁଃଖ, ସେଇ ବଡ଼ିର କଷ୍ଟରୁ ବାହାର କରି ଆଣି ନିଜକୁ ଟିକେ ସଜବାଜ ହୁଅନ୍ତୁ, ଭଲ ଡ୍ରେସ୍ ପିନ୍ଧନ୍ତୁ, ଆପଣଙ୍କ ପାଖରେ ଯାହା ଜୁଏଲାରୀ ଅଛି ତାକୁ ଟିକେ ପିନ୍ଧନ୍ତୁ। ଯଦି କାହା ଘରକୁ ଯିବା କଥା, କେଉଁ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ କଥା ହେବା କଥା, ତାହେଲେ ସେଇ ସମୟ ହେଉଛି ଆଜି ହିଁ। ସେଇଟା ନୁହଁ ଯେ କେତେବେଳେ ଆପଣ ଦେହ ଭଲ ହବ ତାପରେ ଯାଇକି କରିବେ। ଆଉ ସେଲିବ୍ରେସନ୍, ଯେମିତି ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳୁ, ସେଇଟା ଆମକୁ ସେଇ କଥା ହିଁ ଦେଖାଏ ଯେ ଜୀବନ ଆମର ପ୍ରତି ମୁହୂର୍ତ୍ତରେ। ସେଇଟା ନୁହଁ ଯେ କେବେ ଗୋଟେ କ'ଣ ହବ ତାପରେ ଯାଇକି ଆପଣ ସେଲିବ୍ରେସନ୍ କରିବେ। ଯେତେବେଳେ ଆପଣ କିଛି ଭଲ ପିନ୍ଧୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ସମୟ ବିତଉଛନ୍ତି, ଏଇ ସମୟଟା ଆପଣ ବଞ୍ଚିଛନ୍ତି, ଶ୍ୱାସ ପ୍ରଶ୍ୱାସର ପ୍ରବାହ ଚାଲିଛି, ସେଇଟାକୁ ହିଁ ଆପଣ ସବୁ ମୁହୂର୍ତ୍ତରେ ସେଲିବ୍ରେଟ୍ କରିପାରିବେ। ତ ଏଇଟା ହେଉଛି, ଆପଣ ବି ଆଉ କିଛି ଉପାୟ ଯଦି ଜାଣିଛନ୍ତି କେମିତି ଆପଣ ନିଜର ଦୈନନ୍ଦିନ ଜୀବନରେ ଏଇ ଖୁସି, ଛୋଟ ଛୋଟ ଖୁସିଟାକୁ ଆପଣ ଅନୁଭବ କରିପାରିବେ, ସେଇ ଉପାୟ ଗୁଡ଼ିକ ବି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ଆମର ଶେଷ ଭାଗ ଆଡ଼କୁ। ଆଜିର ଏହି କଥାକୁ ଶେଷ କରିବା ପୂର୍ବରୁ ମୁଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ମୋ ସହିତ ରହିଥିବା ପାଇଁ, ଆପଣମାନଙ୍କ ଭଲ ପାଇବା, ସମର୍ଥନ ଏବଂ ସାଥ ପାଇଁ ମୋ ଆଗକୁ ବଢ଼ିବାକୁ ଏହା ଶକ୍ତି ଦେଉଛି। ଯଦି ମୋର ଏହି କଥା ଆପଣମାନଙ୍କୁ ଛୁଇଁଥାଏ, ତେବେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ସାଙ୍ଗ ସାଙ୍ଗ ହୋଇ ଯାତ୍ରା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।